ଜନ୍ମଦିନରେ କେକ୍ ଖାଇ 10 ବର୍ଷୀୟ ଝିଅର ମୃତ୍ୟୁ ହୋଇଥିବା ଘଟଣାରେ ଆସିଲା ସାଂଘାତିକ ତଥ୍ୟ। ବାସି କେକ୍ ନୁହେଁ, ବରଂ କେକ୍କୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ସେଥିରେ ସିନ୍ଥେଟିକ୍ ତଥା କୃତ୍ରିମ ଉପାଦାନ ମିଶାଯାଇଥିବା ରିପୋର୍ଟରେ ଆସିଛି। ଯେଉଁ କେକ୍କୁ ଗତ 24 ତାରିଖ ଦିନ ନିଜ ଜନ୍ମଦିନରେ ଖାଇ ନାବାଳିକାଙ୍କ ମୃତ୍ୟୁ ହୋଇଥିଲା। କେବଳ ସେ ଏକା ନୁହନ୍ତି, ପୁରା ପରିବାର ଲୋକେ ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ଏହି କେକ୍କୁ ସେମାନେ ପଟିଆଲାର ଏକ କେକ୍ ବେକରୀରୁ ମଗାଇଥିଲେ। ତେବେ କେକ୍ ଖାଇ ନାବାଳିକାଙ୍କ ମୃତ୍ୟୁ ପରେ ଉକ୍ତ କେକ୍ର ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା ଏବଂ କେକ୍ରେ ଅଧିକ ପରିମାଣର ସାକାରିନ ସହ କେକ୍କୁ ଅଧିକ ସ୍ୱାଦିଷ୍ଟ କରିବାକୁ ସେଥିରେ ସିନ୍ଥେଟିକ୍ ଉପାଦାନ ମିଶାଯାଇଥିଲା ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ବିଜୟ ଜିନ୍ଦଲ କହିଛନ୍ତି। ମିଠା ପାଇଁ ଖାଦ୍ୟରେ ଅଳ୍ପ ପରିମାଣର ସାକାରିନ ସାଧାରଣତଃ ବ୍ୟବହାର କରାଯାଏ, କିନ୍ତୁ ଅଧିକ ପରିମାଣର ସାକାରିନ ରକ୍ତର ଗ୍ଲୁକୋଜ ପରିମାଣ ଅଧିକ ବଢ଼ାଇ ଦେଇଥାଏ, ଯାହା ଶରୀର ପାଇଁ ଅଧିକ କ୍ଷତିକାରକ ଅଟେ। ତେବେ ବର୍ତ୍ତମାନ ଏହି ତଥ୍ୟ ସାମ୍ନାକୁ ଆସିବା ପରେ କେକ୍ ଦୋକାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଜରିମାନା ଲାଗୁ କରାଯିବା ନେଇ କହିଛନ୍ତି ଅଧିକାରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।